ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2026 ପାଇଁ ଫୁଲ୍ ମକ୍ ଟେଷ୍ଟ 1 ଡିସ୍କସନ୍ କରିବା, ଯେଉଁଥିରେ କି 90 କୋଶ୍ଚିନ୍ ରହିଛି 90 ମାର୍କସର। ତ 90 ମାର୍କସରୁ ଆପଣଙ୍କର ସ୍କୋର୍ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏଇ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଛି। ତ ଫାଷ୍ଟ ଆମେ ଇଂଲିଶର 10 କୋଶ୍ଚିନ୍ ଦେଖିବା। ତ ସବୁ କୋଶ୍ଚିନ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ନିଜର ମାର୍କ କାଉଣ୍ଟ କରନ୍ତୁ। କେତେ ମାର୍କ ରହୁଛି ତୁମର 90 ମାର୍କସରୁ ହେଲା। ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା, ସେଥିପାଇଁ ଡେଲି ପ୍ରାକ୍ଟିସ୍ କରନ୍ତୁ। ତ ଫାଷ୍ଟ କ୍ୱେଶ୍ଚିନ୍ଟି ହେଲା ଇଂଲିଶର synonym. Choose the correct meaning of the word diligent. Diligent ମାନେ କ'ଣ ବା ଡିଲିଜେଣ୍ଟର ସିନୋନିମ୍ ବା ସମାନାର୍ଥକ ଶବ୍ଦ ପଚାରିଛି। ଅପସନ୍ ଏରେ ଦେଇଛି careless, option B hard working, option ସିରେ ଦେଇଛି ଲେଜି ନା ଅପସନ୍ ଡି ୱିକ୍। କ'ଣ ହେବ ରାଇଟ୍ ଆନ୍ସର୍? ସମସ୍ତେ ମୁଁ ଆନ୍ସର୍ କହିବା ପୂର୍ବରୁ ନିଜେ ଆନ୍ସର୍ କୁହ ଆଣ୍ଡ ନିଜର ମାର୍କ କାଉଣ୍ଟ କର, ହେଲା। ତ କେୟାରଲେସ୍ ମାନେ କ'ଣ? ସରି, ଡିଲିଜେଣ୍ଟ ମାନେ କ'ଣ? ଡିଲିଜେଣ୍ଟ ମାନେ ହେଲା ପରିଶ୍ରମୀ, ନିଷ୍ଠାବାନ ବା ଯତ୍ନଶୀଳ, ବୁଝିହେଲା? ତ ଅପସନ୍ ଏରେ ଦେଇଛେ କେୟାରଲେସ୍ ମାନେ କ'ଣ? ଅସାବଧାନ। ନେକ୍ସଟ ହେଲା ଅପସନ୍ ବି ହାର୍ଡ଼ ୱାର୍କିଂ ମାନେ ପରିଶ୍ରମୀ ଆଣ୍ଡ ଲେଜି ମାନେ ଅଳସୁଆ, ୱିକ୍ ମାନେ ଦୁର୍ବଳ। ତ କ'ଣ ହେବ ଆନ୍ସର୍? ଡିଲିଜେଣ୍ଟ ମାନେ ହେଉଛି ପରିଶ୍ରମୀ ବା ନିଷ୍ଠାବାନ ବା ଯତ୍ନଶୀଳ। ତ ହାର୍ଡ଼ ୱାର୍କିଂ ହେଇଯିବ ଏହାର ରାଇଟ୍ ଆନ୍ସର୍, ଅପସନ୍ ବିରେ ଦେଇଛି, ମାନେ ପରିଶ୍ରମୀ। ନେକ୍ସଟ ହେଲା question number 2, antonym. Choose the opposite or antonym of the word expand. Option ଏରେ ଦେଇଛି ଇନକ୍ରିଜ୍, ଅପସନ୍ ବିରେ ଦେଇଛି ଷ୍ଟ୍ରେଚ୍, ଅପସନ୍ ସି କଣ୍ଟ୍ରାକ୍ଟ ନା ଅପସନ୍ ଡି ଗ୍ଲୋ। କ'ଣ ହେବ ରାଇଟ୍ ଆନ୍ସର୍? ଏକ୍ସପେଣ୍ଡର ଆଣ୍ଟୋନିମ୍ ବା ବିପରୀତ ଶବ୍ଦ ପଚାରିଛି। ତ ଫାଷ୍ଟ ଆମେ ଦେଖିବା ଯେ ଏକ୍ସପେଣ୍ଡ ମାନେ କ'ଣ ବା ଏକ୍ସପେଣ୍ଡର ଅର୍ଥ କ'ଣ। କ'ଣ ହେବ ଆନ୍ସର୍? ଦେଖ, ଏକ୍ସପେଣ୍ଡ ମାନେ ହେଲା ଆମର ବଡ଼ ହେବା ବା ପ୍ରସାରିତ ହେବା, ପ୍ରସାରିତ ହେବା। ତ ଅପସନ୍ ଏରେ ଦେଇଛି ଇନକ୍ରିଜ୍। ଇନକ୍ରିଜ୍ ମାନେ କ'ଣ? ବୃଦ୍ଧି ପାଇବା। ଅପସନ୍ ବିରେ ଦେଇଛି ଷ୍ଟ୍ରେଚ୍ ମାନେ ଟାଣିବା ଆଣ୍ଡ ଅପସନ୍ ସି କଣ୍ଟ୍ରାକ୍ଟ ମାନେ କ'ଣ? ସଂକୁଚିତ ହେବା, ସଂକୁଚିତ ହେବା। ନେକ୍ସଟ ହେଲା ଅପସନ୍ ଡି ଗ୍ଲୋ ମାନେ କ'ଣ? ବଢ଼ିବା। ତ ଅପସନ୍ ଏ ଦେଖ, ଏହାର କ'ଣ ହେବ? ସିନୋନିମ୍ ହେଇଯିବ ଇନକ୍ରିଜ୍। ନେକ୍ସଟ ହେଲା ଅପସନ୍ ବି କ'ଣ ହେବ? ଅପସନ୍ ବି ମାନେ ଟାଣିବା ବା ପ୍ରସାରିତ ହେବା, ଏଇଟା ମଧ୍ୟ ହେଇଯିବ ସିନୋନିମ୍ ଆଣ୍ଡ ଅପସନ୍ ଡି ମଧ୍ୟ ହେଇଯିବ ସିନୋନିମ୍। କିନ୍ତୁ ଆମକୁ ପଚାରିଛି କ'ଣ? ଆଣ୍ଟୋନିମ୍ ପଚାରିଛି, ସେଥିପାଇଁ କଣ୍ଟ୍ରାକ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର୍ ବା ସଂକୁଚିତ ହେବା। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ଇଡ଼ିୟମ୍ ଦେଇଛି। What is the meaning of the idiom "once in a blue moon"? ତ ଦେଖନ୍ତୁ, ୱାନ୍ସ ଇନ୍ ଏ ବ୍ଲୁ ମୁନ୍ର ଇଡ଼ିୟମ୍ର ମିନିଂ କ'ଣ? ତ ଏହାର ଅର୍ଥ ହେଇଯିବ ଆମର ବହୁତ କମ୍ ସମୟରେ ବା କେବେ କେବେ ଘଟିବା। ଅପସନ୍ ଏରେ ଦେଇଛି ଏଭ୍ରି ଡେ, ଏହା ହେବ ନାହିଁ, ପ୍ରତିଦିନ। ଅପସନ୍ ସିରେ ଦେଇଛି ଏଟ୍ ନାଇଟ୍, ଅର୍ଥାତ୍ ରାତ୍ରିରେ, ଏହା ମଧ୍ୟ ହେବ ନାହିଁ। ଅପସନ୍ ଡିରେ ଦେଇଛି ଭେରି କ୍ୱିକଲି, ବହୁତ ଶୀଘ୍ର, ଏହା ମଧ୍ୟ ହେବ ନାହିଁ। ତ କ'ଣ ହେବ ଆନ୍ସର୍? ଅପସନ୍ ବି ହେଇଯିବ right answer, very rarely. Next ହେଲା question number 4, correct spelling. Choose the correct spelled word. ତ ଏନଭିରନମେଣ୍ଟର କରେକ୍ଟ ସ୍ପେଲିଂ ପଚାରିଛି। ତ କ'ଣ ହେବ ଆନ୍ସର୍? ଏନଭିରନମେଣ୍ଟ କେମିତି ଲେଖାଯାଏ? ENVIRONMENT ଲେଖାଯାଏ, ମାନେ ପରିବେଶ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 5, fill in the blank. Choose the most appropriate word. The little boy answered the question dash. Option ଏରେ ଦେଇଛି କରେକ୍ଟଲି, ଅପସନ୍ ବିରେ ଦେଇଛି ଏଙ୍ଗ୍ରି, ଅପସନ୍ ସିରେ ଦେଇଛି ସାଇଲେଣ୍ଟ ନା ଅପସନ୍ ଡି ହେଭି। କ'ଣ ହେବ ଆନ୍ସର୍? କରେକ୍ଟଲି ହେଇଯିବ answer option A. The little boy answered the question correctly. Option B ଦେଖ, ଏଙ୍ଗ୍ରି ମାନେ କ'ଣ? ରାଗିତ। ନେକ୍ସଟ ହେଲା ଅପସନ୍ ସି ସାଇଲେଣ୍ଟ ମାନେ ନୀରବ ଭାବରେ ଆଣ୍ଡ ଅପସନ୍ ଡି ହେଭି ମାନେ କ'ଣ? ଭାରି। ତ ଏଇ ତିନୋଟି ତ ହେବ ନାହିଁ, ଅପସନ୍ ଏ ହେଇଯିବ right answer. The little boy answered the question correctly. Next ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6ରୁ 10 ପର୍ଯ୍ୟନ୍ତ ଗୋଟିଏ ଅନୁଚ୍ଛେଦ ଦେଇଛି ବା ପେସେଜ୍ ଦେଇଛି। ପେସେଜକୁ ପଢ଼ି ଆମେ କ୍ୱେଶ୍ଚିନ୍ର ଆନ୍ସର୍ କରିବା। ତ ପେସେଜରେ ଦେଖନ୍ତୁ କ'ଣ ଦେଇଛି। Good health depends on regular exercise, a balanced diet and enough sleep. People who exercise daily Have more energy and are less likely to suffer from many diseases. Eating fruits and vegetables provides essential vitamin and minerals. Next ଦେଖନ୍ତୁ କ'ଣ କହିଛି। Sleeping for at least 7 to 8 hours helps the body recover and improves concentration. Maintaining these healthy habits can lead to a happier and more productive life. ତ ଦେଖନ୍ତୁ, ପେସେଜରେ କ'ଣ ଦେଇଛି? ସୁସ୍ଥ ସ୍ୱାସ୍ଥ୍ୟ ନିୟମିତ ବ୍ୟାୟାମ, ସନ୍ତୁଳିତ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ନିଦ୍ରା ଉପରେ ନିର୍ଭର କରେ। ନେକ୍ସଟ ଦେଖନ୍ତୁ କ'ଣ କହିଛି। ଯେଉଁମାନେ ପ୍ରତିଦିନ ବ୍ୟାୟାମ କରନ୍ତି, ସେମାନଙ୍କ ପାଖରେ ଅଧିକ ଶକ୍ତି ଥାଏ ଏବଂ ସେମାନେ ଅନେକ ରୋଗରେ ପୀଡ଼ିତ ହେବାର ସମ୍ଭାବନା କମ୍ ଥାଏ। ଫଳ, ପନିପରିବା provide essential vitamin and mineral. ତ ଦେଖନ୍ତୁ, ଫଳ ଏବଂ ପନିପରିବା ଖାଇବା ଦ୍ୱାରା ଆବଶ୍ୟକ ଭିଟାମିନ୍ ଏବଂ ଖଣିଜ ପଦାର୍ଥ ମିଳିଥାଏ। ଅତି କମ୍ରେ 7ରୁ 8 ଘଣ୍ଟା ଶୋଇବା ଦ୍ୱାରା ଶରୀର ସୁସ୍ଥ ହେବା ଏବଂ ଏକାଗ୍ରତା ବୃଦ୍ଧି ପାଇବାରେ ସାହାଯ୍ୟ କରେ। ଏହି ସୁସ୍ଥ ଅଭ୍ୟାସ ଗୁଡ଼ିକୁ ବଜାୟ ରଖିବା ଦ୍ୱାରା ଏକ ସୁଖୀ ଏବଂ ଅଧିକ ଉତ୍ପାଦନକ୍ଷମ ଜୀବନ ହୋଇପାରିବ। ନେକ୍ସଟ ଆମେ ଦେଖିବା କୋଶ୍ଚିନ୍ରେ କ'ଣ ଦେଇଛି। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, What is the main idea of the passage? ଅନୁଚ୍ଛେଦର ମୁଖ୍ୟ ବିଷୟ କ'ଣ? କ'ଣ ହେବ ଆନ୍ସାର୍? ଅପସନ୍ ଏରେ ଦେଇଛି importance of healthy habits, option ବିରେ ଦେଇଛି benefits of watching television, option ସିରେ ଦେଇଛି ways to save money, option ଡିରେ ଦେଇଛି ଇମ୍ପୋର୍ଟାନ୍ସ ଅଫ୍ ଟ୍ରାଭେଲିଂ। କ'ଣ ହେବ ରାଇଟ୍ ଆନ୍ସାର୍? ତ ଏହାର ରାଇଟ୍ ଆନ୍ସାର୍ଟି ହେଇଯିବ option A, importance of healthy habits, ସୁସ୍ଥ ଜୀବନ ଅଭ୍ୟାସର ଗୁରୁତ୍ୱ। ନେକ୍ସଟ ଆମେ ଦେଖିବା question number 7. According to the passage, regular exercise helps people by. ତ ଦେଖନ୍ତୁ, ପେସେଜ ଅନୁସାରେ ନିୟମିତ ବ୍ୟାୟାମ କଲେ କ'ଣ ଲାଭ ହୁଏ? କ'ଣ ହେବ ରାଇଟ୍ ଆନ୍ସାର୍? ଅପସନ୍ ବି ହେଇଯିବ right answer, giving more energy and reducing diseases. ଦେଖନ୍ତୁ, ଅଧିକ ଶକ୍ତି ମିଳେ ଏବଂ ରୋଗ କମ୍ ହୁଏ ନିୟମିତ ବ୍ୟାୟାମ କରିବା ଦ୍ୱାରା। ନେକ୍ସଟ ଆମେ ଦେଖିବା question number 8. Which of the following is not mentioned as a healthy habit? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁସ୍ଥ ଅଭ୍ୟାସ ଭାବେ ଉଲ୍ଲେଖ ହୋଇନାହିଁ ପେସେଜରେ? କ'ଣ ହେବ ଆନ୍ସାର୍? ଅପସନ୍ ଏ ଦେଖ, ଇଟିଂ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍, ଏହା ତ ଅଛି। ନେକ୍ସଟ ଦେଖ, ଅପସନ୍ ବି ରେଗୁଲାର ଏକ୍ସରସାଇଜ୍, ଏହା ମଧ୍ୟ ଅଛି। ଇନଫ୍ ସ୍ଲିପ୍, ଏହା ମଧ୍ୟ ଅଛି। Eating junk food everyday, ଏହା ନାହିଁ। ତ ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସାର୍। ପେସେଜରେ ମେନସନ୍ ନାହିଁ, ଅପସନ୍ ଡି। ନେକ୍ସଟ ଆମେ ଦେଖିବା question number 9. Which word in the passage is closest in meaning to essential? ତ ସବୁଠାରୁ ଏସେନ୍ସିଆଲ ଶବ୍ଦର ନିକଟ ଅର୍ଥ କ'ଣ? କ'ଣ ହେବ ଆନ୍ସାର୍? ଏସେନ୍ସିଆଲ ମାନେ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସାର୍, ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ ଆମେ ଦେଖିବା question number 10. Which title is most suitable for the passage? ତ ସବୁଠାରୁ ଉପଯୁକ୍ତ ଶୀର୍ଷକ କ'ଣ ହେବ ଏହି ପେସେଜର? ତ ଅପସନ୍ ଏ ହେଇଯିବ right answer, healthy living. Next ଆମେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର ଫାଇଭ୍ କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, Who is known as the father of basic education in India? ତ ଭାରତରେ ବେସିକ୍ ଏଜୁକେସନ୍ର ପ୍ରବର୍ତ୍ତକ କିଏ? ଅପସନ୍ ଏରେ ଦେଇଛି ରବୀନ୍ଦ୍ରନାଥ ଟେଗୋର, option B Mahatma Gandhi, option C doctor B R Ambedkar ନା ଅପସନ୍ ଡି ଗୋପାଳ କୃଷ୍ଣ ଗୋଖଲେ। କ'ଣ ହେବ ରାଇଟ୍ ଆନ୍ସାର୍? ସମସ୍ତେ କୋଶ୍ଚିନ୍ର ଆନ୍ସାର୍ ଦେବା ପାଇଁ ଟ୍ରାଏ କର। ତ ଏହାର ଆନ୍ସାର୍ ହେଇଯିବ ଆମର ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଭାରତରେ ବେସିକ୍ ଏଜୁକେସନ୍ର ଜନକ ଭାବେ ପରିଚିତ। 1937ରେ ଗାନ୍ଧିଜୀ ଏହି ଶିକ୍ଷା ପ୍ରଣାଳୀ ଆନୁଷ୍ଠାନିକ ଭାବେ ପ୍ରବର୍ତ୍ତନ କରିଥିଲେ। ଏହାକୁ ବୁନିୟାଦୀ ଶିକ୍ଷା ବୋଲି ମଧ୍ୟ କୁହାଯାଏ। ବୁଝିହେଲା? ନେକ୍ସଟ ଆମେ ଦେଖିବା question number 2. Which article of the Indian Constitution direct the state to provide early childhood care and education for children below the age of 6 years? ତ 6 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ପ୍ରାରମ୍ଭିକ ଶିଶୁ ଯତ୍ନ ଓ ଶିକ୍ଷା ପ୍ରଦାନ କରିବାକୁ କେଉଁ ଅନୁଚ୍ଛେଦ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି? କ'ଣ ହେବ ରାଇଟ୍ ଆନ୍ସାର୍? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସାର୍, ଆର୍ଟିକଲ୍ 45।
ଏବଂ ଆର୍ଟିକଲ୍ 21ରେ କ'ଣ ଅଛି ନା ଆର୍ଟିକଲ୍ 21 ଏରେ 6ରୁ 14 ବର୍ଷ ଶିଶୁଙ୍କ ପାଇଁ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବାର ନିର୍ଦ୍ଦେଶ ଦିଆଯାଇଛି। ନେକ୍ସଟ ଆମେ ଦେଖିବା question number 3, which of the following instrument is used to measure atmospheric pressure? ତ ବାୟୁମଣ୍ଡଳୀୟ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବାରୋମିଟର। ବାୟୁମଣ୍ଡଳୀୟ ଚାପ ମାପିବା ପାଇଁ ବାରୋମିଟର ବ୍ୟବହାର କରାଯାଏ। ନେକ୍ସଟ ଦେଖନ୍ତୁ, ହାଇଗ୍ରୋମିଟର କେଉଁଥିରେ ବା କ'ଣ ମାପିବା ପାଇଁ ବ୍ୟବହାର କରାଯାଏ ନା ଆର୍ଦ୍ରତା ମାପିବା ପାଇଁ ବ୍ୟବହାର କରାଯାଏ ହାଇଗ୍ରୋମିଟର। ନେକ୍ସଟ ଦେଖନ୍ତୁ, ଥର୍ମୋମିଟର କ'ଣ ପାଇଁ ବ୍ୟବହାର କରାଯାଏ? ତାପମାତ୍ରା ମାପିବା ପାଇଁ। ଏଣ୍ଡ ନେକ୍ସଟ ହେଲା ଲାକ୍ଟୋମିଟର, କ୍ଷୀରର ଶୁଦ୍ଧତା ମାପିବା ପାଇଁ ବ୍ୟବହାର କରାଯାଏ। ନେକ୍ସଟ ଆମେ ଦେଖିବା question number 4, the headquarters of UNESCO is located in? ତ ଦେଖନ୍ତୁ, ୟୁନେସ୍କୋର ମୁଖ୍ୟାଳୟ କେଉଁଠି ଅବସ୍ଥିତ? ନ୍ୟୁୟର୍କ, ଜେନେଭା, ପ୍ୟାରିସ୍ ନା ଲଣ୍ଡନ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ପ୍ୟାରିସ୍। ୟୁନେସ୍କୋର ହେଡ଼କ୍ୱାର୍ଟର୍ସ ବା ମୁଖ୍ୟାଳୟ ପ୍ୟାରିସଠାରେ ବା ଫ୍ରାନ୍ସର ପ୍ୟାରିସଠାରେ ଅବସ୍ଥିତ। ଏହା କେବେ ଏଷ୍ଟାବ୍ଲିଶ ହୋଇଥିଲା ନା ନଭେମ୍ବର 16, 1945ରେ ଆମର ୟୁନେସ୍କୋ ଏଷ୍ଟାବ୍ଲିଶ ହୋଇଥିଲା ଆଣ୍ଡ ହେଡ଼କ୍ୱାର୍ଟର୍ସ ପ୍ୟାରିସଠାରେ ଅବସ୍ଥିତ। ନେକ୍ସଟ ଆମେ ଦେଖିବା ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ର last question, which of the following is not a green house gas? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ ବୋଲି ପଚାରିଛି। ଅପସନ୍ ଏ କାର୍ବନ ଡାଇଅକ୍ସାଇଡ୍, ଏହା ତ ହେବ ନାହିଁ, ଏହା ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍। ନେକ୍ସଟ ହେଲା ଅପସନ୍ ବି ମଧ୍ୟ ହେବ ନାହିଁ, ମିଥେନ୍। ଅପସନ୍ ଡି ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ବା N2 green house gas ନୁହେଁ। ନେକ୍ସଟ ଆମେ ଦେଖିବା ରିଜନିଂର 5 କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ବିନ୍ଦୁ ପି ବିନ୍ଦୁ କ୍ୟୁ ଠାରୁ 12 ମିଟର ପଶ୍ଚିମରେ ଅଛି। ନେକ୍ସଟ ଦେଖନ୍ତୁ କ'ଣ କହିଛି, ବିନ୍ଦୁ ଆର୍ ବିନ୍ଦୁ ପି ଠାରୁ 8 ମିଟର ଦକ୍ଷିଣରେ ଅଛି ଆଣ୍ଡ ବିନ୍ଦୁ ଏସ୍ ବିନ୍ଦୁ ଆର୍ ଠାରୁ 12 ମିଟର ପୂର୍ବରେ ଅଛି। ତ କ୍ୟୁ ଠାରୁ ଏସ୍ କେଉଁ ଦିଗରେ ଅଛି? କ୍ୟୁ ଠାରୁ ଏସ୍ କେଉଁ ଦିଗରେ ଅଛି? ତ ଦେଖନ୍ତୁ କ'ଣ କରିବା, ପ୍ରଥମେ ଆମେ କ'ଣ କହିଛି, ବିନ୍ଦୁ ପି କ୍ୟୁ ଠାରୁ 12 ମିଟର ପଶ୍ଚିମରେ ଅଛି। ଯଦି କ୍ୟୁ ଏଠାରେ ଅଛି, ତାହେଲେ ପି କେଉଁଠାରେ ରହିବ? କ୍ୟୁ ଠାରୁ 12 ମିଟର ପଶ୍ଚିମରେ, ଅର୍ଥାତ୍ 12 ମିଟର ପଶ୍ଚିମରେ ଏଠାରେ ପି ରହିବ। ନେକ୍ସଟ ଦେଖନ୍ତୁ କ'ଣ କହିଛି, ବିନ୍ଦୁ ଆର୍ ପି ଠାରୁ 8 ମିଟର ଦକ୍ଷିଣରେ। ପି ଠାରୁ 8 ମିଟର ଦକ୍ଷିଣରେ କିଏ ଅଛି? ଆର୍ ଅଛି। ନେକ୍ସଟ ଦେଖନ୍ତୁ କ'ଣ କହିଛି, ବିନ୍ଦୁ ଏସ୍ ଆର୍ ଠାରୁ 12 ମିଟର ପୂର୍ବରେ, ଅର୍ଥାତ୍ ଏଠାରେ ଏସ୍ ଅଛି 12 ମିଟର ପୂର୍ବରେ। ତ ଆମକୁ ପଚାରିଛି କ୍ୟୁ ଠାରୁ ଏସ୍ କେଉଁ ଦିଗରେ ଅଛି? କ୍ୟୁ ଠାରୁ ଏସ୍ କେଉଁ ଦିଗରେ ଅଛି? ଦକ୍ଷିଣରେ ଅଛି, ସାଉଥରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ ରିଜନିଂର ସେକେଣ୍ଡ କୋଶ୍ଚିନ୍, ଜଣେ ବାଳକ 8 ମିଟର ପୂର୍ବକୁ, ପରେ 6 ମିଟର ଉତ୍ତରକୁ ଏବଂ ପରେ 8 ମିଟର ପଶ୍ଚିମକୁ ଚାଲିଲା। ସେ ଆରମ୍ଭ ସ୍ଥାନଠାରୁ କେତେ ଦୂର ଏବଂ କେଉଁ ଦିଗରେ ଅଛି? ଦେଖନ୍ତୁ, ଜଣେ ବାଳକ ଏଠାରେ ଅଛି, ହେଲା ବାଳକ। ନେକ୍ସଟ କ'ଣ କହିଛି, 8 ମିଟର ପୂର୍ବକୁ, ଅର୍ଥାତ୍ 8 ମିଟର ଏଠାକୁ ଚାଲିଲା। ନେକ୍ସଟ ଦେଖନ୍ତୁ କ'ଣ କହିଛି, ପରେ 6 ମିଟର ଉତ୍ତରକୁ, ଅର୍ଥାତ୍ 6 ମିଟର ଉତ୍ତରକୁ। ନେକ୍ସଟ ହେଲା ପରେ 8 ମିଟର ପଶ୍ଚିମକୁ। ଯେହେତୁ ଏଠାରୁ ଏଠାକୁ 8 ମିଟର, ତ ଏଠାରୁ ଏଠାକୁ ମଧ୍ୟ 8 ମିଟର ହେଇଯିବ। ନେକ୍ସଟ ଦେଖନ୍ତୁ କ'ଣ କହିଛି, ସେ ଆରମ୍ଭ ସ୍ଥାନଠାରୁ କେତେ ଦୂର ଏବଂ କେଉଁ ଦିଗରେ ଅଛି? ତ ଏହା ହେଲା ଆରମ୍ଭ ସ୍ଥାନ, ତ କେତେ ଦୂରରେ ଅଛି? 6 ମିଟର ଅଛି। କେଉଁ ଦିଗରେ ଅଛି ନା ଉତ୍ତରରେ, ଅର୍ଥାତ୍ ଅପସନ୍ ଏ ହେଇଯିବ right answer, 6 metre north. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, 60 ଜଣ ଛାତ୍ରଙ୍କ ଧାଡ଼ିରେ ଅମନ ସାମ୍ନାରୁ 22ତମ ସ୍ଥାନରେ ଅଛନ୍ତି, ତେବେ ସେ ପଛରୁ କେତେତମ ସ୍ଥାନରେ ଅଛନ୍ତି? ତ ଦେଖନ୍ତୁ, ଏହାର ସୂତ୍ର ଅଛି, ପଛରୁ ସ୍ଥାନ is equal to ମୋଟ ସଂଖ୍ୟା ମାଇନସ୍ ସାମ୍ନାରୁ ସ୍ଥାନ ପ୍ଲସ୍ 1। ତ ଦେଖନ୍ତୁ, ମୋଟ ସଂଖ୍ୟା କେତେ? 60 ମାଇନସ୍ ସାମ୍ନାରୁ ସ୍ଥାନ କେତେ? 22 ପ୍ଲସ୍ 1 କରିବା, ତ ଆମର ଆନ୍ସର୍ ଆସିଯିବ, କେତେ ହେବ? 39 ହେଇଯିବ ଆମର ଆନ୍ସର୍, ଅପସନ୍ ବିରେ ଅଛି।
ତେବେ ସେ ପଛରୁ କେତେତମ ସ୍ଥାନରେ ଅଛି ନା 39। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଷ୍ଟେଟମେଣ୍ଟ ଦେଇଛି ଆଣ୍ଡ କନକ୍ଲୁଜନ୍ ଦେଇଛି। All birds can fly. ତ ଦେଖନ୍ତୁ, ସମସ୍ତ ପକ୍ଷୀ ଉଡ଼ିପାରନ୍ତି। ତ ଏଇଟା ହେଲା ପକ୍ଷୀ, ବାର୍ଡ଼ସ୍ ଉଡ଼ିପାରନ୍ତି, ସମସ୍ତ ପକ୍ଷୀ ଉଡ଼ିପାରନ୍ତି, can fly. Next ଦେଖନ୍ତୁ କ'ଣ କହିଛି, Some flying animals are eagles. ତ ଦେଖନ୍ତୁ, କିଛି ଉଡ଼ିଥିବା ପ୍ରାଣୀ ଇଗଲ୍ ଅଟନ୍ତି। କିଛି ଉଡ଼ିଥିବା ପ୍ରାଣୀ ଇଗଲ୍ ଅଟନ୍ତି। ଏବେ ଆମେ ଦେଖିବା କନକ୍ଲୁଜନରେ କ'ଣ ଦେଇଛି। ତ some birds are eagles, କିଛି ପକ୍ଷୀ କ'ଣ ଇଗଲ୍ ଅଟନ୍ତି କି? ଏହା ହେବ ନାହିଁ। ନିଷ୍କର୍ଷ 1 ହେବ ନାହିଁ। କାହିଁକି ଦେଖନ୍ତୁ, କଥନରେ ଇଗଲ୍ ପକ୍ଷୀ ବୋଲି କୁହାଯାଇ ନାହିଁ, ସେଥିପାଇଁ ଏହା ହେବ ନାହିଁ। ନେକ୍ସଟ ଦେଖନ୍ତୁ, କନକ୍ଲୁଜନ୍ 2ରେ କ'ଣ ଦେଇଛି? All birds can fly, ସମସ୍ତ ପକ୍ଷୀ ଉଡ଼ିପାରନ୍ତି। ତ ଏହା ଦେଇଛି, ତେଣୁକରି କନକ୍ଲୁଜନ୍ 2 ହେଇଯିବ ଆମର ରାଇଟ୍। ଅପସନ୍ ବିରେ ଦେଇଛି ଓନ୍ଲି ସେକେଣ୍ଡ ଫ୍ଲୋସ୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 ବା ରିଜନିଂର ଲାଷ୍ଟ କ୍ୱେଶ୍ଚିନ୍। ହାଉସ୍କୁ ESUOS ଭାବେ ଏବଂ ଟେବଲ୍କୁ ELBAT ଭାବେ କୋଡ଼୍ କରାଯାଏ, ତେବେ ମାର୍କେଟକୁ କିପରି କୋଡ଼୍ କରାଯିବ? ତ ଦେଖନ୍ତୁ, ହାଉସ୍ର ଏଚ୍ ଲାଷ୍ଟକୁ ଯାଇଛି, ତାପରେ ଦେଖ O second last and U ଦେଖନ୍ତୁ ଥାର୍ଡ଼ ଲାଷ୍ଟ ହେଇଛି ଆଣ୍ଡ ଇ ଆମର ଫାଷ୍ଟକୁ ଆସିଛି। ତ ଠିକ୍ ସେମିତି ଆମେ ମାର୍କେଟରେ ମଧ୍ୟ କରିବା। ତ ଏମ୍ ଲାଷ୍ଟକୁ ଯିବ, ଫାଷ୍ଟ କ'ଣ ହେବ? ଫାଷ୍ଟ ହେଇଯିବ ଆମର ଟି, ନେକ୍ସଟ ଆସିଯିବ ଇ, ନେକ୍ସଟ ଆସିଯିବ କେ, ନେକ୍ସଟ ଆସିବ R A M। TEKRAM ହେଇଯିବ ଆନ୍ସର୍, ଅପସନ୍ ଏରେ ଦେଇଛି TEKRAM। Next ଆମେ ଦେଖିବା ଟିଚିଂ ଆପ୍ଟିଟ୍ୟୁଡ଼ର 10 କୋଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, a teacher wants to make learning meaningful, what should be the first step? ତ ଜଣେ ଶିକ୍ଷକ ଶିକ୍ଷଣକୁ ଅର୍ଥପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ପ୍ରଥମେ କ'ଣ କରିବା ଉଚିତ? ତ କରେକ୍ଟ ଆନ୍ସର୍ଟି ହେଇଯିବ option B, relate the lesson to students' experiences. ତ ପାଠକୁ ଛାତ୍ରଛାତ୍ରୀଙ୍କ ଅନୁଭୂତି ସହ ସମ୍ପର୍କିତ କରିବା। ଯେତେବେଳେ ପାଠ ଛାତ୍ରଙ୍କ ଜୀବନ ଏବଂ ଦୈନନ୍ଦିନ ଅନୁଭୂତି ସହ ଯୋଡ଼ି ହୁଏ, ସେତେବେଳେ ଶିକ୍ଷଣ ଅଧିକ ଅର୍ଥପୂର୍ଣ୍ଣ ଏବଂ ସହଜ ହୋଇଥାଏ। ସେଥିପାଇଁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 2, which assessment is conducted during the teaching learning process to improve learning? ତ ଶିକ୍ଷା ଶିକ୍ଷଣ ପ୍ରକ୍ରିୟା ସମୟରେ ଶିକ୍ଷାର ସୁଧାର ପାଇଁ କେଉଁ ମୂଲ୍ୟାଙ୍କନ କରାଯାଏ? ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଫର୍ମେଟିଭ୍ ଆସେସମେଣ୍ଟ। ତ ଫର୍ମେଟିଭ୍ ଆସେସମେଣ୍ଟ ଶିକ୍ଷଣ ଚାଲୁଥିବା ସମୟରେ କରାଯାଏ, ଯାହାଦ୍ୱାରା ଶିକ୍ଷକ ତ୍ରୁଟି ଚିହ୍ନି ତୁରନ୍ତ ସୁଧାର କରିପାରିବେ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି। Inclusive education mainly aims to. ତ ସମାବେଶୀ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବା ଇନକ୍ଲୁସିଭ୍ ଏଜୁକେସନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ବି ହେଇଯିବ right answer, educate all children together without discrimination. ସମସ୍ତ ଛାତ୍ରଛାତ୍ରୀଙ୍କୁ ଭେଦଭାବ ବିନା ଏକାଠି ଶିକ୍ଷା ଦେବା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍ର ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ସରି, 4 କ'ଣ କହିଛି। The most effective classroom environment is one where student. ତ ସବୁଠାରୁ ଭଲ ଶ୍ରେଣୀକକ୍ଷ ପରିବେଶ ସେହିଟି ଯେଉଁଠାରେ ଛାତ୍ରମାନେ ଡ୍ୟାସ୍। କ'ଣ ହେବ ଆନ୍ସର୍? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ସକ୍ରିୟ ଭାବେ ଭାଗ ନେବା ଏବଂ ନିଜ ବିଚାର ପ୍ରକାଶ କରିବା, actively participate and express idea. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି। A teacher should ask question in the classroom mainly to. ତ ଶ୍ରେଣୀ କକ୍ଷରେ ଶିକ୍ଷକ ପ୍ରଶ୍ନ ପଚାରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option B, check understanding and promote thinking. Next ହେଲା, which of the following is the best example of positive reinforcement? ତ ନିମ୍ନଲିଖିତ ମଧ୍ୟରୁ ପଜିଟିଭ୍ ରେନଫୋର୍ସମେଣ୍ଟର ସର୍ବୋତ୍ତମ ଉଦାହରଣ କେଉଁଟି?
ରାଇଟ୍ ଆନ୍ସର୍ଟି ହେଇଯିବ option B, praising a student for good work. ତ ଭଲ କାମ ପାଇଁ ଛାତ୍ରଙ୍କୁ ପ୍ରଶଂସା କରିବା। ନେକ୍ସଟ ହେଲା question number 7, a child learn best when the teacher. ତ ଜଣେ ଶିଶୁ ସର୍ବୋତ୍ତମ ଭାବରେ ଶିଖେ ଯେତେବେଳେ ଶିକ୍ଷକ କ'ଣ କରନ୍ତି? ଅପସନ୍ ବି ହେଇଯିବ right answer, encourages active participation. Which quality is most essential for effective classroom management? ତ ଇଫେକ୍ଟିଭ୍ କ୍ଲାସରୁମ୍ ମ୍ୟାନେଜମେଣ୍ଟ ପାଇଁ ସବୁଠାରୁ ଆବଶ୍ୟକ ଗୁଣ କ'ଣ? ରାଇଟ୍ ଆନ୍ସର୍ଟି ହେଇଯିବ option B, flexibility and fairness. The main purpose of homework should be to. ତ ଦେଖନ୍ତୁ, ହୋମୱାର୍କ ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏନ୍ସାର୍ ହେଇଯିବ ଶ୍ରେଣୀରେ ଶିଖିଥିବା ଜିନିଷକୁ ଦୃଢ଼ କରିବା। Option B, reinforce classroom learning. Next ହେଲା question number 10, an effective teacher expect that every learner. ତ ଏଇ କୋଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କୁହ କ'ଣ ହେବ। ଟିଚିଂ ଆପ୍ଟିଟ୍ୟୁଡ଼ର ଲାଷ୍ଟ କୋଶ୍ଚିନ୍। ନେକ୍ସଟ ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ସନ୍ତୋଷ ଶବ୍ଦର ବିପରୀତାର୍ଥକ ବୋଧକ ଶବ୍ଦ କ'ଣ? ଅପସନ୍ ଏରେ ଦେଇଛି ମିତ୍ରତା, ଅପସନ୍ ବି ଅସନ୍ତୋଷ, ଅପସନ୍ ସି ବିଷାଦ ନା ଅପସନ୍ ଡି ପ୍ରଶ୍ନ। କ'ଣ ହେବ ରାଇଟ୍ ଆନ୍ସର୍? ସନ୍ତୋଷର ବିପରୀତ ଶବ୍ଦ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଅସନ୍ତୋଷ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, 2 ଘଣ୍ଟାର ପାଠ ଏହି ଉକ୍ତିରେ 2 ଘଣ୍ଟାର ଠାରେ କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? ତ କରେକ୍ଟ ଆନ୍ସର୍ଟି ହେଇଯିବ ବ୍ୟାପ୍ତି ସମ୍ବନ୍ଧ ଅର୍ଥରେ। ଓଡ଼ିଆ ବ୍ୟାକରଣରେ ଯେତେବେଳେ କୌଣସି ସମୟ କିମ୍ବା ସ୍ଥାନର ସୀମା ବା ବ୍ୟାପକତାକୁ ବୁଝାଏ, ସେଠାରେ ବ୍ୟାପ୍ତି ଅର୍ଥରେ ଷଷ୍ଠୀ ବିଭକ୍ତି ବ୍ୟବହୃତ ହୁଏ। ତେଣୁକରି ଏଠାରେ ଦେଖନ୍ତୁ, 2 ଘଣ୍ଟା ଏକ ନିର୍ଦ୍ଦିଷ୍ଟ ସମୟ ସୀମା ବା ଅବଧିକୁ ବ୍ୟାପି ରହିଥିବା ସୂଚାଉଛି। ତେଣୁ ଏହା ବ୍ୟାପ୍ତି ସମ୍ବନ୍ଧର ଏକ ଉଦାହରଣ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, ଟେବୁଲ ଏବଂ ପେନ୍ କେଉଁ ବୈଦେଶିକ ଭାଷାରୁ ଆସିଛି? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଇଂରାଜୀ ବୈଦେଶିକ ଭାଷାରୁ ଆସିଛି। ନେକ୍ସଟ ଦେଖନ୍ତୁ, ଆରବୀ ଶବ୍ଦ କ'ଣ କ'ଣ ନା ଅଦାଲତ ଗୋଟିଏ ଆରବୀ ଶବ୍ଦ। ଅଦାଲତ, ଆଇନ, ଏଇଟା ହେଇଯିବ ଆମର ଆରବୀ ଶବ୍ଦ। ନେକ୍ସଟ ହେଲା ପାର୍ସୀ ଶବ୍ଦ କ'ଣ? କାରଖାନା। ନେକ୍ସଟ ହେଲା ଚାକର, ଏଇଟା ହେଇଯିବ ଆମର ପାର୍ସୀ ଶବ୍ଦ। ନେକ୍ସଟ ହେଲା ଆମର କ'ଣ? ପର୍ତ୍ତୁଗୀଜ ଶବ୍ଦ। ଏଇଟା କ'ଣ? ଆଲମାରି। ଆଲମାରି ଗୋଟିଏ ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ ହେଲା ଇସ୍ପାତ। ଇସ୍ପାତ ବି ହେଇଯିବ ଆମର ପର୍ତ୍ତୁଗୀଜ ଶବ୍ଦ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ପଦ୍ମନାଭ ଏହି ପଦଟି କେଉଁ ପ୍ରକାରର ସମାସ? ପଦ୍ମନାଭ। ତ ଦେଖନ୍ତୁ, ଯେଉଁ ସମାସରେ ସମସ୍ତ ପଦର ଅର୍ଥ ଛାଡ଼ି ଅନ୍ୟ ଜଣେ ତୃତୀୟ ବ୍ୟକ୍ତି ବା ବସ୍ତୁକୁ ବୁଝାଏ, ତାହା କେଉଁ ସମାସ ନା ତାହା ହେଇଯିବ ଆମର ବହୁବ୍ରୀହି ସମାସ। ତ ଏଠାରେ ଦେଖନ୍ତୁ, ପଦ୍ମନାଭ ମାନେ କିଏ? ବିଷ୍ଣୁକୁ ବୁଝାଏ। ତେଣୁକରି ଏହା ହେଇଯିବ ବହୁବ୍ରୀହି ସମାସ। ଆଉ କେତୋଟି ଉଦାହରଣ ହେଲା, ଯେମିତିକି ତମେ କହିବ ଚକ୍ରପାଣି। ଚକ୍ରପାଣି ହେଇଯିବ ବହୁବ୍ରୀହି ସମାସର ଉଦାହରଣ, କାରଣ ଚକ୍ରପାଣି କହିଲେ କାହାକୁ ବୁଝାଏ? ବିଷ୍ଣୁକୁ ବୁଝାଏ। ତମେ କହିବ ଦଶାନନ। ଦଶାନନ କହିଲେ ରାବଣକୁ ବୁଝାଏ। ତେଣୁକରି ଅନ୍ୟ ଅର୍ଥକୁ ବୁଝାଉଛି। ତେଣୁକରି ଏହା କ'ଣ ହେଇଯିବ? ବହୁବ୍ରୀହି ସମାସ ହେଇଯିବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ସ୍ୱାଗତ ଶବ୍ଦର ସଠିକ୍ ସନ୍ଧି ବିଚ୍ଛେଦ କେଉଁଟି? ତ ଏହାର ଆନ୍ସର୍ ହେଇଯିବ ସୁଯୁକ୍ତ ଆଗତ, ସ୍ୱାଗତ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 6, ଶୂନ୍ୟସ୍ଥାନ ପୂରଣ କର। ମହାନଦୀ ଓଡ଼ିଶାର ଦୀର୍ଘତମ ଏବଂ ଡ୍ୟାସ୍ ନଦୀ ଅଟେ। ବୃହତ୍ତର, ବୃହତ୍ତମ, ବୃହତ୍ ନା କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ଟି ହେଇଯିବ ମହାନଦୀ ଓଡ଼ିଶାର ସବୁଠାରୁ ଦୀର୍ଘତମ ଏବଂ ବୃହତ୍ତମ ନଦୀ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 7, ବା, ଅବା, ନତୁବା, କିମ୍ବା ଇତ୍ୟାଦି କେଉଁ ପ୍ରକାରର ଅବ୍ୟୟ? ତ ଏହାର ଆନ୍ସର୍ ହେଇଯିବ ବିକଳ୍ପାର୍ଥକ ଅବ୍ୟୟ। ବା, ଅବା, ନତୁବା, କିମ୍ବା ଏଇଟା ହେଇଯିବ ବିକଳ୍ପାର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ଦ୍ୱାରା ଦୁଇଟି ମଧ୍ୟରୁ ଗୋଟିଏ ବାଛିବାର ଅର୍ଥ ବୁଝାଏ, ତାକୁ ବିକଳ୍ପାର୍ଥକ ଅବ୍ୟୟ କୁହାଯାଏ। ତେଣୁକରି ବି ହେଇଯିବ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8, ଉପଯୁକ୍ତ କୃଯୁକ୍ତ ଅନ ମିଶିକି କ'ଣ ହେବ?
ଉପକରଣ, ଉପକୃତ, ଉପକାର ନା ଉପକ୍ରମ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଉପକରଣ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9, ଯେଉଁ ରୂଢ଼ିରେ ପରି ବା ସଦୃଶ ଶବ୍ଦ ଥାଏ ତାକୁ କେଉଁ ରୂଢ଼ି କୁହାଯାଏ? ତ ଦେଖନ୍ତୁ, ଯେଉଁ ରୂଢ଼ିରେ ପରି ବା ସଦୃଶ ଶବ୍ଦ ଥାଏ ତାକୁ ଆମେ ତୁଳନାତ୍ମକ ରୂଢ଼ି କହିଥାଉ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଯେମିତିକି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଏଇଟା ହେଇଯିବ ଆମର ତୁଳନାତ୍ମକ ରୂଢ଼ି। ଏଣ୍ଡ କ୍ରିୟାହୀନ ରୂଢ଼ି ମାନେ କ୍ରିୟା ନଥିବ ସେହି ରୂଢ଼ିରେ, କ୍ରିୟାଯୁକ୍ତ ରୂଢ଼ି ମାନେ କ୍ରିୟା ଥିବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, ବହିରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ କ'ଣ? ବହିରଙ୍ଗ ମାନେ ବାହାରର, ତ ଏହାର ବିପରୀତ ଶବ୍ଦ କ'ଣ ହେବ? ଅନ୍ତରଙ୍ଗ ମାନେ ଭିତର ସହ ସମ୍ପର୍କିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ ନୁହେଁ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଦନ୍ତ ହେଇଯିବ ତଦ୍ଭବ ଶବ୍ଦ ନୁହେଁ, ଏହା ହେଇଯିବ ତତ୍ସମ ଶବ୍ଦ ବା ସଂସ୍କୃତ ଶବ୍ଦ। ଘୋଡ଼ା ହେଇଯିବ ତଦ୍ଭବ ଶବ୍ଦ, ଚମ ହେଇଯିବ ତଦ୍ଭବ ଶବ୍ଦ ଏଣ୍ଡ ଘର ହେଇଯିବ ତଦ୍ଭବ ଶବ୍ଦ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12, ସୂର୍ଯ୍ୟଙ୍କର ପ୍ରତିଶବ୍ଦ କେଉଁଟି? ଆଦିତ୍ୟ, ଦିବାକର, ପ୍ରଭାକର ନା ଉପରୋକ୍ତ ସମସ୍ତ? ତ ଏଇଟା ତ ସବେ ଜାଣିଥିବ, ଆର ଆନ୍ସର୍ ହେଇଯିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ଆଦିତ୍ୟ କହିଲେ ସୂର୍ଯ୍ୟଙ୍କୁ ବୁଝାଯାଏ, ଦିବାକର କହିଲେ ସୂର୍ଯ୍ୟଙ୍କୁ ବୁଝାଯାଏ, ପ୍ରଭାକର ମଧ୍ୟ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 13, ଅତି ଗେହ୍ଲା ହେବା, ଏହି ରୂଢ଼ିଟିର ଅର୍ଥ କ'ଣ? ଅତି ଗେହ୍ଲା ହେବା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ମୁଣ୍ଡରେ ଚଢ଼ିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏଠାରେ ଦେଖ ଗଣିବା ଦେଇଛି, ମାନେ ଏଇଟା କ'ଣ? କ୍ରିୟାଯୁକ୍ତ ରୂଢ଼ି। ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ଅତି ଚତୁର, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍, ନିମ୍ନରେ ଦିଆଯାଇଥିବା ବାକ୍ୟକୁ ଇଂରାଜୀରେ ଅନୁବାଦ କର। ଭୟ କର ନାହିଁ, ମୋ ପାଖକୁ ଆସ। ଇଂରାଜୀରେ ଅନୁବାଦ କଲେ କ'ଣ ହେବ? Don't be afraid, come to me, option C. Next ଆମେ ମ୍ୟାଥମେଟିକ୍ସର 15 କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, 20% ବାର୍ଷିକ ସରଳ ସୁଧରେ 4 ବର୍ଷ ପରେ ଏକ ରାଶି 5760 ହୁଏ, ମୂଳଧନ କେତେ ବା ପ୍ରିନ୍ସିପଲ୍ କେତେ ପଚାରିଛି। ତ ଦେଖନ୍ତୁ, ଏମାଉଣ୍ଟ ଦେଇଛି, ଏମାଉଣ୍ଟ ହେଲା ଏମାଉଣ୍ଟ 5760, ରେଟ୍ ଦେଇଛି 20% ଆଣ୍ଡ ଟାଇମ୍ ଦେଇଛି 4 ଇୟର୍। ତ ଆମକୁ ପଚାରିଛି ମୂଳଧନ ବା ପ୍ରିନ୍ସିପଲ୍। ତ ଦେଖନ୍ତୁ, 4 ବର୍ଷରେ ସରଳ ସୁଧ କେତେ? ତ 20% ଇଣ୍ଟୁ 4 କରିବା ତ 80% ହେଇଯିବ। 20% ଇଣ୍ଟୁ 4 80% ହେଇଯିବ। ଅର୍ଥାତ୍ 4 ବର୍ଷରେ ସୁଧ ମୂଳଧନର 80%, ମୋଟ ରାଶି କେତେ ପ୍ରତିଶତ ହେବ? ଦେଖନ୍ତୁ, ମୋଟ ରାଶିର ଫର୍ମୁଲା ହେଲା ପ୍ରିନ୍ସିପାଲ୍ ପ୍ଲସ୍ SI। ତ 100% ପ୍ଲସ୍ 80% ହେଇଯିବ, ଅର୍ଥାତ୍ 180% ହେଇଯିବ ଆମର ମୋଟ ରାଶି। ଅର୍ଥାତ୍ 5760 ମୂଳଧନର 180%, ତ ପ୍ରିନ୍ସିପାଲ୍ is equal to କେତେ ହେବ? ପ୍ରିନ୍ସିପାଲ୍ is equal to 5760 ଯଦି 180%ର ଭ୍ୟାଲ୍ୟୁ, ତାହେଲେ ଆମକୁ କେତେ ପରସେଣ୍ଟର ଭ୍ୟାଲ୍ୟୁ ପଚାରିଛି? 100%ର ଭ୍ୟାଲ୍ୟୁ ପଚାରିଛି। ତ ଏହାକୁ ଯଦି କାଟିବା ତ ଆମର ଆନ୍ସର୍ ଆସିଯିବ କେତେ? 3200 ଆସିଯିବ ଆମର ଆନ୍ସର୍, ଅପସନ୍ ଏରେ ଦେଇଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, 180 ମିଟର ଲମ୍ବ ବିଶିଷ୍ଟ ଏକ ଟ୍ରେନ୍ 54 କିଲୋମିଟର ଘଣ୍ଟା ବେଗରେ ଚାଲୁଛି। 120 ମିଟର ଲମ୍ବ ପ୍ଲାଟଫର୍ମ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ତ ଟୋଟାଲ ଡିଷ୍ଟାନ୍ସ କେତେ? Total distance is equal to train length plus platform length ହେଇଯିବ। ତ ଟ୍ରେନ୍ ଲେନ୍ଥ ହେଲା 180 ପ୍ଲସ୍ ପ୍ଲାଟଫର୍ମ ଲେନ୍ଥ ହେଲା 120, ତ କେତେ ହେବ? 300 ହେଇଯିବ। 300 ମିଟର ହେଇଯିବ ଆମର ଟୋଟାଲ ଡିଷ୍ଟାନ୍ସ। ନେକ୍ସଟ ଦେଖନ୍ତୁ, ସ୍ପିଡ଼ ଦେଇଛି 54 କିଲୋମିଟର ପର୍ ଆୱାର। ତ କିଲୋମିଟର ପର୍ ଆୱାରକୁ ଆମେ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା। ତ 54 ଇଣ୍ଟୁ 18 ବାଇ 5 କରିବା, ତ 15 ମିଟର ପର୍ ସେକେଣ୍ଡ ହେଇଯିବ।
ନେକ୍ସଟ ଆମେ ଦେଖିବା କେତେ ସମୟ ଲାଗିବ। ତ ଟାଇମ୍ର ଫର୍ମୁଲା କ'ଣ? Distance upon speed. ତ ଡିଷ୍ଟାନ୍ସ ହେଲା 300 ବାଇ ଟାଇମ୍ ହେଲା 15। ତ 20 ସେକେଣ୍ଡ ହେଇଯିବ ଆମର ଆନ୍ସର୍, ଅପସନ୍ ସିରେ ଦେଇଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3। ଏ 24 ଦିନରେ ଗୋଟିଏ କାମକୁ ଆଣ୍ଡ ବି 8 ଦିନରେ ଗୋଟିଏ କାମକୁ କରେ, ତେବେ ଏକାଠି କାମ କଲେ କେତେ ଦିନ ଲାଗିବ? ତ ଦେଖନ୍ତୁ, ଏ 24 ଡେଜ୍ରେ ଆଣ୍ଡ ବି 8 ଡେଜ୍ରେ କାମ କରେ, ତ ଟୋଟାଲ୍ ୱାର୍କ କେତେ ହେବ? ଟୋଟାଲ୍ ୱାର୍କ ଆମେ LCM ନେବା। ତ LCM କେତେ ହେବ? LCM ହେଇଯିବ 24। ତ ଏ ଗୋଟିଏ ଦିନରେ କେତେ ୟୁନିଟ୍ କାମ କରେ ନା 1 ୟୁନିଟ୍ କାମ କରେ। 24 ବାଇ 24 କରିବା ତ 1 ୟୁନିଟ୍। ବି କେତେ ୟୁନିଟ୍ କରେ ନା 24 ବାଇ 8 କରିବା ତ 3 ୟୁନିଟ୍ କାମ କରେ। ତ ଦୁହେଁ ମିଶିକି 4 ୟୁନିଟ୍ କାମ କରିବେ ଆଣ୍ଡ ଟୋଟାଲ୍ ୱାର୍କ ହେଲା 24। ତ କେତେ ହେବ? 6 ଡେଜ୍ରେ ସେମାନେ କାମ ସମାପ୍ତ କରିପାରିବେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 4, HCF of 84 and 126। ତ ଦେଖନ୍ତୁ, 84 ଏବଂ 126ର HCF ପଚାରିଛି। ତ ପ୍ରଥମେ ଆମେ 84ର ମୌଳିକ ଗୁଣନୀୟକ ଦେଖିବା। ତ କେତେ ହେବ? 2 into 2 into 3 into 7 ହେଇଯିବ। ନେକ୍ସଟ ଆମେ 126ର ମୌଳିକ ଗୁଣନୀୟକ ଦେଖିବା। ତ କେତେ ହେବ? 2 into 3 into 3 into 7 ହେଇଯିବ। ତ କମନ୍ ଫ୍ୟାକ୍ଟର ଦେଖିବା। କମନ୍ ଫ୍ୟାକ୍ଟର କେତେ? କମନ୍ ଫ୍ୟାକ୍ଟର ହେଲା 2 into 3 into 7। ତ ଆମର HCF ଆସିଯିବ 42, ଅପସନ୍ ସିରେ ଦେଇଛି। ନେକ୍ସଟ ହେଲା 12ଟି ସଂଖ୍ୟାର ହାରାହାରି ଦେଇଛି 35, 47 ବାହାର କରାଗଲେ ନୂଆ ହାରାହାରି କେତେ? ତ ଦେଖନ୍ତୁ, the average of 12 numbers is 35 if one number is 47। ତ ଗୋଟିଏ ସଂଖ୍ୟା ହେଉଛି 47, ଯାହାକୁ କି ରିମୁଭ୍ କରାଗଲେ ତ ନୂଆ ଏଭାରେଜ ବା ନ୍ୟୁ ଏଭାରେଜ ପଚାରିଛି ଆମକୁ। ଦେଖନ୍ତୁ, 12ଟି ସଂଖ୍ୟାର ହାରାହାରି ଯେହେତୁ ଦେଇଛି 35, ତ 12ଟି ସଂଖ୍ୟାର ଯୋଗଫଳ କେତେ ହେବ? 12 ଇଣ୍ଟୁ 35 କରିବା ତ 12ଟି ସଂଖ୍ୟାର ଯୋଗଫଳ ଆସିଯିବ 420। ଏବେ 420ରୁ 47କୁ ମାଇନସ୍ କରିବା, ଯେହେତୁ ଆମକୁ କହିଛି 47 ଗୋଟିଏ ସଂଖ୍ୟା ରିମୁଭ୍ କରାଗଲା, ତ କେତେ ହେବ? 337 ହେଇଯିବ ଅବଶିଷ୍ଟ ସଂଖ୍ୟାର ଯୋଗଫଳ। ତ ଅବଶିଷ୍ଟ କେତୋଟି ସଂଖ୍ୟା ରହିଲା? ଯଦି ଟୋଟାଲ୍ 12ଟି ସଂଖ୍ୟା ଥିଲା, ଗୋଟିଏ ସଂଖ୍ୟାକୁ ରିମୁଭ୍ କରାଗଲା, ତାହେଲେ ଆଉ କେତୋଟି? 11ଟି ବା 11ଟି ସଂଖ୍ୟା ରହିଲା। ତ 373 ବାଇ 11 କରିବା ତ ଆମର ନ୍ୟୁ ଏଭାରେଜ ଆସିଯିବ। ତ 34 ହେଇଯିବ ଆମର ଆନ୍ସର୍, ଅପସନ୍ ବିରେ ଦେଇଛି ବା ନ୍ୟୁ ଏଭାରେଜ ହେଇଯିବ 34। ନେକ୍ସଟ ହେଲା ଦୋକାନୀ ମୂଲ୍ୟଠାରୁ 25% ଅଧିକ ଦର ଲେଖି 10% ରିହାତି ଦେଲେ ଲାଭ ଶତକଡ଼ା ବା ପ୍ରଫିଟ୍ ପରସେଣ୍ଟେଜ୍ କେତେ? ତ ଧରନ୍ତୁ CP ବା କଷ୍ଟ ପ୍ରାଇସ୍କୁ ଆମେ 100 ନେବା। MP କେତେ ହେବ? ମାର୍କେଟ ପ୍ରାଇସ୍ 125 ହେଇଯିବ, ଯେହେତୁ 25% ଅଧିକ। ନେକ୍ସଟ ଦେଖନ୍ତୁ, 10% ଡିସକାଉଣ୍ଟ, ତାହେଲେ କେତେ ହେବ? 10% ଡିସକାଉଣ୍ଟ 12.50 ହେଇଯିବ। ତ ସେଲିଂ ପ୍ରାଇସ୍ କେତେ ହେବ? 125 ମାଇନସ୍ 12.50 ହେଇଯିବ, ଯେହେତୁ ଡିସକାଉଣ୍ଟ ଦିଆଗଲା 10%। ତ ଆମର ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ କେତେ ହେବ? 112.50 ହେଇଯିବ। ତ ପ୍ରଫିଟ୍ କେତେ ହେବ? 112.50 ମାଇନସ୍ 100, ତ ପ୍ରଫିଟ୍ ହେଇଯିବ 12.50। ଏବେ ଆମେ ଦେଖିବା ପ୍ରଫିଟ୍ ପରସେଣ୍ଟେଜ୍ କେତେ ହେବ। ତ ପ୍ରଫିଟ୍ ପରସେଣ୍ଟେଜ୍ କେତେ ହେବ? ପ୍ରଫିଟ୍ ହେଲା 12.50 ବାଇ 100 ଇଣ୍ଟୁ 100 କରିବା। କଷ୍ଟ ପ୍ରାଇସ୍ ଯେହେତୁ 100, ତ 100 100 କଟିଯିବ, ତ 12.50 ହେଇଯିବ ପ୍ରଫିଟ୍ ପରସେଣ୍ଟ, ଅପସନ୍ ସିରେ ଦେଇଛି। ନେକ୍ସଟ ହେଲା question number 7, 5x is equal to 45, ତେବେ 3xର ମୂଲ୍ୟ କେତେ? ତ 5x is equal to ଦେଇଛି 45, ତ x is equal to କେତେ ହେବ? 45 ବାଇ 5 ହେଇଯିବ।
ତ 9 ହେଇଯିବ। ତ ଆମକୁ ପଚାରିଛି 3xର ଭ୍ୟାଲ୍ୟୁ। ତ 3 ଇଣ୍ଟୁ x ଜାଗାରେ 9 ରଖିବା, ତ 27 ହେଇଯିବ ଆନ୍ସର୍, ଅପସନ୍ ସିରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଦୁଇଟି ସଂଖ୍ୟାର ଅନୁପାତ ଦେଇଛି 7:9, ଯୋଗଫଳ ଦେଇଛି 96, ତେବେ ବଡ଼ ସଂଖ୍ୟାଟି କେତେ? ତ ଗୋଟିଏ ସଂଖ୍ୟାକୁ 7x ନେବା ଆଣ୍ଡ ଅନ୍ୟ ସଂଖ୍ୟାକୁ 9x ନେବା, ପ୍ଲସ୍ ମିଶିକି ଦେଇଛି ଆମକୁ 96। ତ 16x is equal to 96। ତ x is equal to କେତେ ହେବ? 96 ବାଇ 16 କରିବା, ତ x is equal to 6 ହେବ। ତ ପଚାରିଛି ବଡ଼ ସଂଖ୍ୟା ଅର୍ଥାତ୍ 9xର ଭ୍ୟାଲ୍ୟୁ, ତ x ଜାଗାରେ 6 ରଖିବା, ତ 54 ହେଇଯିବ ଆନ୍ସର୍, ଅପସନ୍ ସି। ନେକ୍ସଟ ହେଲା question number 9, find 35% of 480। ତ 35 ହରଣ 100 ଇଣ୍ଟୁ 480 କରିବା, ତ 0 କଟିଯିବ, ତ କେତେ ହେବ ଆନ୍ସର୍? 7 ଇଣ୍ଟୁ 24, ତ 168, option B। Next ହେଲା question number 10, the average of first 20 even numbers is। ତ ଦେଖନ୍ତୁ, ପ୍ରଥମ 20 ବା 20ଟି ଇଭେନ୍ ନମ୍ବର୍ସର ହାରାହାରି ପଚାରିଛି। ତ ପ୍ରଥମ 20 ଇଭେନ୍ ନମ୍ବର୍ସ ହେଲା 2, 4, 6, 8, ନେକ୍ସଟ ଆମର ଲାଷ୍ଟ ଆସିବ 40 ହେଲା। ତ ହାରାହାରିର ସୂତ୍ର ହେଲା ପ୍ରଥମ 20 ଇଭେନ୍ ନମ୍ବର୍ସର ପ୍ରଥମ ସଂଖ୍ୟା, ଫାର୍ଷ୍ଟ ନମ୍ବର, ପ୍ଲସ୍ ଶେଷ ସଂଖ୍ୟା ବାଏ 2। ତ ପ୍ରଥମ ସଂଖ୍ୟା କେତେ? 2, ପ୍ଲସ୍ ଲାଷ୍ଟ ସଂଖ୍ୟା ହେଲା 40 ବାଏ 2, ତ 42 ବାଏ 2 କରିବା, ତ 21 ହେଇଯିବ ଆନ୍ସର୍, ଅପସନ୍ ବି। ନେକ୍ସଟ ଆମେ ଦେଖିବା question number 11th। Cost price ଦେଇଛି 1500 ଆଣ୍ଡ ସେଲିଂ ପ୍ରାଇସ୍ ଦେଇଛି 18 ବା 1800। ତେବେ ଆମକୁ ପଚାରିଛି ପ୍ରଫିଟ୍ ପରସେଣ୍ଟେଜ୍। ତ ଦେଖନ୍ତୁ, ପ୍ରଫିଟ୍ର ଫର୍ମୁଲା ହେଲା selling price minus cost price। ତ ସେଲିଂ ପ୍ରାଇସ୍ ହେଲା 1800 ମାଇନସ୍ 1500, ତ ପ୍ରଫିଟ୍ ଆସିଯିବ ଆମର 300। ନେକ୍ସଟ ଆମେ ଦେଖିବା ପ୍ରଫିଟ୍ ପରସେଣ୍ଟେଜ୍। ତ ପ୍ରଫିଟ୍ ପରସେଣ୍ଟେଜ୍ର ଫର୍ମୁଲା ହେଲା profit by cost price into 100। ତ 300 ବାଏ କଷ୍ଟ ପ୍ରାଇସ୍ ହେଲା, କଷ୍ଟ ପ୍ରାଇସ୍ କେତେ? 1500 ଇଣ୍ଟୁ 100 କରିବା, ତ ଆମର ଆନ୍ସର୍ ଆସିଯିବ 20%, ଅପସନ୍ ସିରେ ଦେଇଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। 16 ଆଣ୍ଡ 24ର LCM ପଚାରିଛି। ତ ପ୍ରଥମେ ଆମେ 16ର ମୌଳିକ ଗୁଣନୀୟକ ଦେଖିବା। ତ 2 into 2 into 2 into 2 ହେଇଯିବ 2ର ପାୱାର 4। ନେକ୍ସଟ ଆମେ ଦେଖିବା 24ର। 24ର କେତେ ହେବ? 2 into 2 into 2 into 3, ତ 2ର ପାୱାର 3 ଇଣ୍ଟୁ 3 ହେଇଯିବ। ଏବେ ଆମେ ସର୍ବାଧିକ ଘାତ ନେବା। LCM is equal to ସର୍ବାଧିକ ଘାତ କେତେ? 2ର ପାୱାର 4 ଇଣ୍ଟୁ 3 ହେବ। ତ 16 ଇଣ୍ଟୁ 3 କରିବା, ତ ଆମର ଆନ୍ସର୍ ଆସିଯିବ 48, ଅପସନ୍ ବି। ନେକ୍ସଟ ହେଲା, ଜଣେ ବ୍ୟକ୍ତି 4 ଘଣ୍ଟାରେ 240 କିଲୋମିଟର ଯାତ୍ରା କରେ, ତେବେ ବେଗ, ସ୍ପିଡ୍ ପଚାରିଛି। ତ ଡିଷ୍ଟାନ୍ସ ଦେଇଛି 240, ଟାଇମ୍ ଦେଇଛି 4 ଆୱାର, ତ ସ୍ପିଡ୍ କେତେ ହେବ? Time, sorry, distance upon time ସ୍ପିଡ଼ର formula. ତ 240 ବାଏ 4 କରିବା, ତ ଆମର ଆନ୍ସର୍ ଆସିଯିବ 60 kilometer per hour, option C। Next ହେଲା question number 14th। If the average of five consecutive odd numbers is 31, then the largest number is। ତ ଦେଖନ୍ତୁ, ହାରାହାରି ଦେଇଛି ଆମର 31 ପାଞ୍ଚଟି କନଜିକ୍ୟୁଟିଭ୍ ଅଡ୍ ନମ୍ବର୍ସର। ତ ଦେଖନ୍ତୁ, ହାରାହାରି ଯେହେତୁ 31, ତ ମଝି ସଂଖ୍ୟା କେତେ? 31। ତ 31ରୁ ମାଇନସ୍ 2 କରିବା, ତାହେଲେ 29 ଆସିବ। 29ରୁ ମାଇନସ୍ 2 କରିବା, ତାହେଲେ 27 ଆସିଯିବ। ନେକ୍ସଟ ଆସିଯିବ ଆମର 33 ଆଣ୍ଡ 35। ତ ଆମକୁ ପଚାରିଛି ବଡ଼ ସଂଖ୍ୟା, ତ ବଡ଼ ସଂଖ୍ୟା ହେଇଯିବ 35, ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 15 ବା ମ୍ୟାଥର last question. A shirt marked at 2000 is sold after 15% discount. Find the selling price. ତ 2000 ମୂଲ୍ୟ ଲେଖାଯାଇଥିବା ଏକ ସାର୍ଟ 15% ରିହାତିରେ ବିକ୍ରି ହେଲା ବା 15% ଡିସକାଉଣ୍ଟରେ ବିକ୍ରି ହେଲା, ତେବେ ସେଲିଂ ପ୍ରାଇସ୍ ପଚାରିଛି, SP।
ତ ଏଇ କୋଶ୍ଚିନ୍ଟି ନିଜେ ସଲ୍ଭ କର ଆଣ୍ଡ ଆନ୍ସର୍ କମେଣ୍ଟ ବକ୍ସରେ କୁହ, ମ୍ୟାଥର ଲାଷ୍ଟ କୋଶ୍ଚିନ୍। ନେକ୍ସଟ ଆମେ ସାଇନ୍ସର 15ଟି କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, which of the following hormones is called the emergency hormone? ତ ନିମ୍ନଲିଖିତ ମଧ୍ୟରୁ କେଉଁ ହରମୋନ୍କୁ ଏମର୍ଜେନ୍ସି ହରମୋନ୍ କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ଏଡ୍ରେନାଲାଇନ୍। ନେକ୍ସଟ ହେଲା question number 2, which of the following metals is extracted from bauxite ore? ତ ଦେଖନ୍ତୁ, ବକ୍ସାଇଟ୍ ଖଣିଜ କେଉଁ ଧାତୁ ମିଳେ, ସରି, ବକ୍ସାଇଟ୍ ଖଣିଜରୁ କେଉଁ ଧାତୁ ମିଳେ? ଆଇରନ୍, ଆଲୁମିନିୟମ, କପର ନା ଜିଙ୍କ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଆଲୁମିନିୟମ। ନେକ୍ସଟ ହେଲା question number 3, which vitamin is responsible for blood clotting? ତ ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ vitamin K, option C. Which of the following is an example of a chemical change? ତ ନିମ୍ନଲିଖିତ ମଧ୍ୟରୁ ରାସାୟନିକ ପରିବର୍ତ୍ତନର ଉଦାହରଣ କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, digestion of food. Next ହେଲା question number 5, which gas is mainly used in the manufacture of ammonia by Haber process? ତ ଦେଖନ୍ତୁ, ହାବର ପ୍ରକ୍ରିୟାରେ ଆମୋନିଆ ତିଆରି ପାଇଁ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଏଇଟା, nitrogen, option A. Which part of the flower develop into a fruit after fertilization? ତ ଦେଖନ୍ତୁ, ଫର୍ଟିଲାଇଜେସନ୍ ପରେ ଫୁଲର କେଉଁ ଅଂଶ ଫଳରେ ପରିଣତ ହୁଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ। ନେକ୍ସଟ ହେଲା question number 7, which instrument is used to measure humidity? ତ ବାୟୁର ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୁଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option B, hygrometer. Which blood vessel carries oxygenated blood from the lungs to the heart? ତ ଫୁସଫୁସରୁ ହୃଦୟକୁ ଅକ୍ସିଜେନ୍ ଯୁକ୍ତ ରକ୍ତ କେଉଁ ରକ୍ତନଳୀ ନେଇଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, pulmonary vein. The SI unit of power is? ତ ଶକ୍ତି ବା ପାୱାରର SI ଏକକ କ'ଣ? କରେକ୍ଟ ଆନ୍ସର୍ଟି ହେଇଯିବ ୱାଟ୍, ଅପସନ୍ ସି। ନେକ୍ସଟ ହେଲା question number 10, which planet has the maximum number of known moons? ତ ଦେଖନ୍ତୁ, ସର୍ବାଧିକ ଜଣାଶୁଣା ଉପଗ୍ରହ କେଉଁ ଗ୍ରହର ଅଛି? ତ କରେକ୍ଟ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 10ର option B, Saturn. Which of the following is not a communicable disease? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ଆନ୍ସର୍ ହେଇଯିବ ଅପସନ୍ ସି, ଡାଇବେଟିସ୍। ନେକ୍ସଟ ହେଲା question number 12, which gas is responsible for green colour of fire crackers? Correct ଆନ୍ସର୍ଟି ହେଇଯିବ option C, barium. Which organ removes urea from the blood? ତ ରକ୍ତରୁ ୟୁରିଆ କେଉଁ ଅଙ୍ଗ ବାହାର କରେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option B, kidney. Which scientist discover the electron? ତ ଇଲେକ୍ଟ୍ରନ୍ କିଏ ଆବିଷ୍କାର କରିଥିଲେ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଜେ ଜେ ଥମସନ୍। କେବେ କରିଥିଲେ ନା 1897 ମସିହାରେ ଆବିଷ୍କାର କରିଥିଲେ, 1897ରେ। ନେକ୍ସଟ ହେଲା ସାଇନ୍ସର last question, which of the following is an endothermic process? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏଣ୍ଡୋଥର୍ମିକ୍ ପ୍ରକ୍ରିୟା ବା ପ୍ରୋସେସ୍? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କୁହ, ସାଇନ୍ସର ଲାଷ୍ଟ କ୍ୱେଶ୍ଚିନ୍। ନେକ୍ସଟ ଆମେ ସୋସିଆଲ ସାଇନ୍ସର 15ଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, from which country did Indian Constitution borrow from concept of fundamental duties? ତ ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ କେଉଁ ଦେଶରୁ ଗ୍ରହଣ କରାଯାଇଛି? ତ ଆନ୍ସର୍ ହେଇଯିବ USSR ବା ରୁଷିଆ ଠାରୁ ଗ୍ରହଣ କରାଯାଇଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, ସିନ୍ଧୁ ସଭ୍ୟତାର କେଉଁ ସ୍ଥାନ ବନ୍ଦର ପାଇଁ ପ୍ରସିଦ୍ଧ? ଆନ୍ସର୍ ହେଇଗଲା ଅପସନ୍ ସି, ଲୋଥାଲ। ନେକ୍ସଟ ହେଲା question number 3, the black soil of India is most suitable for the cultivation of? ତ ଦେଖନ୍ତୁ, ଭାରତର କଲା ମାଟି କେଉଁ ଫସଲ ପାଇଁ ସବୁଠାରୁ ଉପଯୁକ୍ତ? ତ ଏଇଟା ହେଇଯିବ କଟନ୍, ଅପସନ୍ ବି।
ନେକ୍ସଟ ହେଲା question number 4, which layer of the atmosphere contain ozone layer? ତ ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ସ୍ତର ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option B, stratosphere. Which constitutional amendment reduced the voting age from 21 years to 18 years? ତ କେଉଁ ସମ୍ବିଧାନ ସଂଶୋଧନ ମାଧ୍ୟମରେ ଭୋଟ ଦେବା ବୟସକୁ 21 ବର୍ଷରୁ 18 ବର୍ଷ କରାଯାଇଥିଲା? ଆନ୍ସର୍ ହେଲା option C, 61 amendment. The Battle of Buxar was fought in? ତ ବକ୍ସର ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? 1764 ମସିହାରେ ହୋଇଥିଲା। Which of the following rivers does not originate from the Himalayas? ତ ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁଟି ହିମାଳୟରୁ ଉତ୍ପନ୍ନ ହୋଇନାହିଁ? ଆନ୍ସର୍ ହେଇଗଲା option C, Godavari. The preamble of the Indian Constitution was inspired by the Constitution of the ଭାରତୀୟ ସମ୍ବିଧାନର ପ୍ରସ୍ତାବନା ବା ପ୍ରିଏମ୍ବଲ୍ କେଉଁ ଦେଶର ସମ୍ବିଧାନରୁ ପ୍ରେରିତ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option A, USA. Which Governor General introduced the subsidiary alliance? ତ ଦେଖନ୍ତୁ, ସବସିଡାରୀ ଆଲାଏନ୍ସ ପ୍ରଥା କେଉଁ ଗଭର୍ଣ୍ଣର ଜେନେରାଲ ପ୍ରଚଳନ କରିଥିଲେ? ଆନ୍ସର୍ ହେଇଗଲା Lord Wellesley, option A. The Tropic of Cancer passes through how many Indian state? ତ ଦେଖନ୍ତୁ, କର୍କଟ କ୍ରାନ୍ତି ରେଖା ଭାରତର କେତୋଟି ରାଜ୍ୟ ମଧ୍ୟ ଦେଇ ଯାଇଛି? 8 ହେଇଯିବ ଏହାର answer, option C. Which schedule of the Indian Constitution deals with Panchayat? ତ ଭାରତୀୟ ସମ୍ବିଧାନର କେଉଁ ସୂଚୀ ପଞ୍ଚାୟତ ସମ୍ବନ୍ଧିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, 11th schedule. Who was the first Indian to become the president of the Indian National Congress? ତ ଭାରତୀୟ କଂଗ୍ରେସର ପ୍ରଥମ ଭାରତୀୟ ଅଧ୍ୟକ୍ଷ କିଏ ଥିଲେ? କରେକ୍ଟ ଆନ୍ସର୍ଟି ହେଇଯିବ W.C. Banerjee, option A. Next ହେଲା question number 13, which soil is most suitable for the cultivation of tea? ତ ଦେଖନ୍ତୁ, ଟି ଚାଷ ପାଇଁ କେଉଁ ପ୍ରକାରର ମାଟି ସବୁଠାରୁ ଉପଯୁକ୍ତ? ତ କରେକ୍ଟ ଆନ୍ସର୍ଟି ହେଇଯିବ option C. Which article of the Indian Constitution provides for the constitutional remedies? ତ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ସାମ୍ବିଧାନିକ ପ୍ରତିକାରର ଅଧିକାର ପ୍ରଦାନ କରେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, article 32. Next ହେଲା ଆଜିର last question, who founded the Servants of India Society? ତ ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କୁହ ଆଣ୍ଡ 90 ମାର୍କରୁ ଆପଣଙ୍କର ସ୍କୋର କେତେ ରହୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏଇ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଯଦି ଫୁଲ୍ ମକ୍ ଟେଷ୍ଟ 2 ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ। Thanks for watching.